ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ, ମୋର ଛୋଟ ମିନି ବ୍ଲଗ୍ଟି ଆପଣ ସ୍କିପ୍ କରି ଜମା ଯିବେନି, ନିଶ୍ଚିତ ଦେଖିବେ। ତ ଆସନ୍ତୁ ଦେଖିବା ଆଜିର ମାଆଙ୍କର ଯେଉଁ ପଥରକାଳୀ ମନ୍ଦିର। ତ ସେଇ ପଥରକାଳୀ ମନ୍ଦିରକୁ ଆମେ ସମସ୍ତେ ଯାଇଥିଲୁ। ତ ଦେଖନ୍ତୁ, ଆମେ ଆସି ଗେଟ୍ ପାଖରେ ପହଞ୍ଚିଗଲୁ। ଦୂରରୁ ଥାଇ ମୁଁ ଦେଖୁଥିଲି, ବହୁତ ବଢ଼ିଆ ଦେଖାଯାଉଥିଲେ। ତ ସାଇଡ଼୍ ଆମେ ପାଖକୁ ଆସିଲା ପରେ ଆହୁରି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବି ସଜେଇଛନ୍ତି। ଏଣ୍ଟ୍ରି ଗେଟ୍ ବହୁତ ବଢ଼ିଆ ବି ଲାଗୁଛି। ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ସମସ୍ତେ ପ୍ରବଳ ମାନେ ଏତେ ଭିଡ଼ ଯେ ସେଠି ନ କହିବାର କଥା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ଥିଲା। ସେ ଭିଡ଼ ଭିତରେ ଆମେ ସମସ୍ତେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ମାଆଙ୍କୁ ଦର୍ଶନ କରିବା ଭିତରେ ଆପଣମାନେ ଦେଖନ୍ତୁ, ସେ ଲାଇଟ୍ ଗୁଡ଼ାକ କେତେ ସୁନ୍ଦର ଲଗେଇଛନ୍ତି, ବହୁତ ବଢ଼ିଆ ବି ଲାଗୁଛି। ଆଉ ଦୀପ ବି ଜଳାଉଛନ୍ତି ସମସ୍ତେ। ଆଉ ସମସ୍ତେ ଆମେ ଯାଇ ମାଆଙ୍କୁ ଦର୍ଶନ କରିବାକୁ ଗଲୁ। ଦେଖନ୍ତୁ, ବହୁତ ବଢ଼ିଆ ବି ହେଇଛି। ମା ପଥର କାଳୀ ବହୁତ ସୁନ୍ଦର, ସେ ମନ୍ଦିରରେ ହିଁ ପୂଜା ପାଆନ୍ତି। ତ ସେ ମନ୍ଦିର ଭିତରେ ହିଁ ମା ଥିଲେ। ଆଉ ତାପରେ ଆମେ ସେଠି ପଳେଇ ଆସିଲା ପରେ କିଛି ଭୋକ ଲାଗିଥିଲା, ପିଲାମାନେ ବି ଖାଇଲେ, ଆମେ ସମସ୍ତେ ବି ଖାଇଲୁ। ଦେଖନ୍ତୁ, ଥିଲା ଯେ ଯେଉଁ ଛେନାରେ କ'ଣ ଥିଲା ଗୋଟେ, ଆମେ ସେଇଟା ଖାଇଥିଲୁ। ତାପରେ ଏଠି ପିଇବା ପାଇଁ ବି ଦେଖନ୍ତୁ, ସେଠି ଗଲା ପରେ ଆପଣମାନେ ଜାଣିଥିବେ ଯେମିତି ଖାଇବା ପିଇବାରେ କେତେ କ'ଣ ଥାଏ। ତ ନିଶ୍ଚିତ ଟ୍ରାଏ କଲୁ। ଆଉ ଦେଖନ୍ତୁ, ଆମ ଝିଅ ଦୁଇ ଜଣ କେମିତି ପିଇବେ ବୋଲି ହେଉଛି, ପିଉଛନ୍ତି। ତାପରେ ଆମେ ଭୋକ ଲାଗିଥିଲା ଜୋରରେ, ତ ରାତି ବହୁତ ହେଇଗଲା ନା, ତ ଆମେ ସେଥିପାଇଁ ଆମେ ଠୁଙ୍କା ପୁରୀ ମୁଁ ମଗେଇଥିଲି ଆଉ ଛୋଲେ ବି ଥିଲା ତା ସହିତ। ମୋ ଝିଅ ବି ଖାଉଥିଲା ମଞ୍ଚୁରିଆନ୍, ମୋ ସାନ ଝିଅ ବି ଖାଉଥିଲା ଚାଉମିନ। ଆମ ବୋଉର ଥିଲା ଦୋସା। ଦେଖନ୍ତୁ, ସେ ବି ଦୋସା ଖାଉଛି। ଆମ ନାନୀର ଥିଲା, ଯେଉଁ ମୋ ପିଇସିର, ସିଏ ବି ଥିଲା, ତାର ବି ଥିଲା ଦୋସା। ଆମେ ସମସ୍ତେ ଏମିତି ଖାଇ ଖାଇ ପଳେଇ ଆସିଲୁ। ତାପରେ ପଳେଇ ଆସିଲା ପରେ ଦେଖନ୍ତୁ, ଏଇ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଏମିତି କରିବାଟା ଠିକ୍ ନୁହଁ। ଯଦି ଆପଣମାନଙ୍କ ବାପା ମାଆଙ୍କୁ ନ ପୋଷି ପାରିବେ ତ ନାହିଁ, ଠିକ୍ ଅଛି, କିନ୍ତୁ ବୃଦ୍ଧାଶ୍ରମରେ ଛାଡ଼ନ୍ତୁନି। ରହିଲି, ଜୟ ଜଗନ୍ନାଥ।